ଖୁଡ଼ି, ଆପଣ ଏକୁଟିଆ ଫେରି ଆସିଲେ? ଭକ୍ତି?
ସିଏ ଆସୁଛି।
ଆସୁଛି? ନାଇଁ ମାନେ ଆସିବ ତ ନା ପୁଣି କ'ଣ ଗୋଟେ ଡ୍ରାମା ଷ୍ଟାର୍ଟ କରିଦେବ? ମତେ ତ ଲାଗେ ତାଠୁ ବଡ଼ ଡ୍ରାମେବାଜ ଆଉ ଏଠି କେହି ବି ନାହାନ୍ତି। ନିଜେ ଯେତେବେଳେ ମେଡିସିନ ଖାଇ ପିଲାକୁ ମାରିବାକୁ ଟ୍ରାଏ କରୁଥିଲା, ସେତେବେଳେ ତ ଆଖିରେ ଟୋପାଟେ ବି ଲୁହ ନଥିଲା। ଆଉ ଏବେ ଯେତେବେଳେ ପୁରା କଥାଟା ଧରା ପଡ଼ିଗଲା, ଡ୍ରାମା ଷ୍ଟାର୍ଟ କରିଦେଲା। ଏମିତି ଆକ୍ଟିଂ କରୁଛି ଯେମିତି ଏ ପିଲାଟା ତାର ଆଉ ଆଦିର। ସେ ଭାବୁଛି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ କେହି କିଛି ବି ଜାଣିପାରିବେନି। ହଁ, ସେ ଯୋଉ କୋଠାରେ ରହିକି ଫେରିଛି, ମତେ ଲାଗୁଛି ସେଇଠି ବୋଧେ ମିଛ କହିବାର ଟ୍ରେନିଂ ଦିଆଯାଏ। କ'ଣ ଖୁଡ଼ି, ମୁଁ ଠିକ୍ କହୁଛି ନା?
ଛାଡ଼ ଏସବୁ। ମାୟା, ତୁ ଭକ୍ତି ସାଙ୍ଗରେ ନର୍ସିଂ ହୋମ୍ ଯା, ତାର କେୟାର ନେବୁ।
ଉଫ୍, ଏମାନେ କେବେ ଯେ ଭକ୍ତି ପାଇଁ କେୟାର କରିବା ବନ୍ଦ କରିବେ?
ଭୈରବୀ, ଆଉ ଡେରି କରି ଲାଭ ନାହିଁ। ତମେ ଭକ୍ତିକୁ ସାଙ୍ଗରେ ଧରି ଆସିଥିଲେ ଭଲ ହେଇଥାନ୍ତା।
ଆଦି ଦେଖାଯାଉନି, ସେ କୁଆଡ଼େ ଗଲା? ସେ କ'ଣ ଭକ୍ତି ସାଙ୍ଗରେ ଯିବନି?
ବଡ଼ ବାପା, ଆଦି ଯିବେ। I think ସେ ବୋଧେ ବାହାରେ ଅଛନ୍ତି, ଆମକୁ ଗାଡ଼ିରେ ୱେଟ୍ କରିଥିବେ। ବଟ୍ ଭକ୍ତି ଏତେ ଲେଟ୍ କ'ଣ ପାଇଁ କର? ଆଜି ଯାହା ବି ହେଇଯାଉ ଭକ୍ତି, ତୁ କିନ୍ତୁ ତୋ ପିଲାକୁ କେବେ ବି ବଞ୍ଚେଇ ପାରିବୁନି। ଭକ୍ତି, ଏତେ ଲେଟ୍ କ'ଣ ପାଇଁ ହଉଛି? ଜଲ୍ଦି ଚାଲ। ଚାଲ।
ଛାଡ଼ ମତେ। ମୁଁ କୁଆଡ଼େ ବି ଯିବିନି। ମୁଁ ଗୋଟେ ଥର ଆଦିଙ୍କ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି।
ଭକ୍ତି, ଆରେ ଭକ୍ତି, ସେପଟେ କୁଆଡ଼େ ଯାଉଛୁ? ଆଦି ବାହାରେ ୱେଟ୍ କରୁଛନ୍ତି। ଭକ୍ତି, ଭକ୍ତି, ରହିଯା। ଏ ଭକ୍ତି ତ ଚିରାଗ ପାଖକୁ ଚାଲିଗଲା। କ'ଣ ହବ ଏବେ?
ହଁ, ହୁଁ, ନା, ମୋଟେ ନୁହଁ। ତାକୁ ମାରିଦେଲେ କାହାଣୀଟା ଶେଷ ହେଇଯିବ। ଏବେ କାହାଣୀଟାକୁ ବହୁତ ଆଗକୁ ନେବାର ଅଛି, ସେଇଥିପାଇଁ ତାକୁ ଏବେ ମାରିବାନି। କ'ଣ କରିବାନି? ହଁ, ତାକୁ ଏବେ ବଞ୍ଚେଇକି ରଖିବାର ଅଛି। ଏକଦମ ଠିକ। ସମୟ ଆସିଲେ ମୁଁ ତାକୁ ନିଜ ହାତରେ ମାରିବି। ଠିକ ଅଛି?
ଆଦି, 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 ତମେ କୋଉଠି? ଆଦି!
ଭଲ କଲ ଏ ଖବରଟା ମତେ ଜଣେଇଦେଲ। ଭକ୍ତି ଯଦି ସେ ସାଇକୋ ଚିରାଗ ପାଖରେ ପହଞ୍ଚିଯାଏ, ସେ ସାଇକୋ କଥାଟାକୁ କେମିତି ହ୍ୟାଣ୍ଡେଲ କରିବ ଭଗବାନ ଜାଣନ୍ତି। ତମେ ଜଲ୍ଦି ଆସ, ଆଉ ଡେରି କରନି, ଜଲ୍ଦି ଆସ। ସେ ସାଇକୋ ଚିରାଗ ଉପରେ ମୁଁ ଜମାରୁ ଭରସା ନାହିଁ। ଯଦି ଜାଗା ଦେଖି ବଦଳିଗଲା, ଆମ ଖେଳ ସଇଲା।
ଚୁପ୍ କର ସତୀଶ, ସେମିତି କଥା ମୁହଁରେ ବି ଧରନି। ବହୁତ କଷ୍ଟରେ ବାଜି ଆମ ହାତକୁ ଆସିଛି, ଆଉ ଏଥର ମୁଁ ସେମିତି ହେବାକୁ ଦେବିନି, ବୁଝିଲ?
ହଉ ହଉ ହଉ, ତମେ ଚାଲ ଚାଲ, ଆସ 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 ଆସ।
ଆଦି, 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 କୋଉଠି ତମେ? ଆଦି, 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 ତମେ କୋଉଠି?
ଏ ଉପରବାଲା, ମୁଁ ଗୋଟେ କଥା ଶୁଣିଥିଲି, ତୁ ଯେବେ ଦଉ ନା ପୁରା ଛପ୍ପଡ଼ ଫାଡ଼ିକି ଦଉ, ହେଲେ ଆଜି ପ୍ରମାଣ ବି କରିଦେଲୁ।
ଏଇଠି କାହାର ଅବସର ହବ, କାହାର କ'ଣ ହବ, କାହାର ଲାଭ ହବ, କାହାର କ୍ଷତି ହବ, ମୋର କିଛି ଯାଏ ଆସ ନାହିଁ। ମୁଁ ଏବେ ଖାଲି ଗୋଟେ କଥା ଜାଣିଛି, ଏ ସିଂଦେଓ ଫ୍ୟାମିଲିର ମୁଁ ହଉଛି ଯୁବରାଜ, ରାଜକୁମାର ଆଦର୍ଶ ସିଂଦେଓ। ଆଦର୍ଶ ସିଂଦେଓ, ଆଦର୍ଶ ସିଂଦେଓ। ଏ ସିଂଦେଓ ଫ୍ୟାମିଲିର ସବୁ କିଛିର ମାଲିକ ମୁଁ ହେବି, ମୁଁ। କାହିଁକି ନା ଅସଲ ଆଦର୍ଶ ସିଂଦେଓ ମାନେ ଆଦି ବାବୁ ମୋର ଏଇ ହାତରେ ମରିବ, ଏଇ ଦୁନିଆରୁ ମୁକ୍ତି ପାଇବ।
ପରଦେଶୀ ବାବୁ,
ଇଏ ମୁଁ କେମିତିକା ସ୍ୱପ୍ନ ଦେଖିଲି? ମୋ ମନ ଏତେ ଗୋଳେଇ ଘାଣ୍ଟେଇ କଣ ପାଇଁ ହଉଛି? ମୋ ପରଦେଶୀ ବାବୁଙ୍କ ଉପରେ କିଛି ବିପଦ ପଡ଼ିନି ତ? ନାଇଁ ନାଇଁ ନାଇଁ, ତାଙ୍କର କିଛି ବି ହେଇପାରିବନି। ହେ ମା ଗାଁ ଠାକୁରାଣୀ, ମୋ ପରଦେଶୀ ବାବୁ ଯୋଉଠି ବି ଅଛନ୍ତି, ତୁ ତାଙ୍କୁ ଭଲରେ ରଖିଥା ମା, ତୁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା।
ବାବୁ କହିଥିଲେ ପରଦେଶୀ ବାବୁଙ୍କୁ ଖୋଜିବା ପାଇଁ ସିଏ ମୋତେ ସାହାଯ୍ୟ କରିବେ, କିନ୍ତୁ ସିଏ ବି ଆସିବା ବନ୍ଦ ହେଇଗଲା। ବାପା ଚାହୁଁନାହାନ୍ତି ସିଏ ଆସନ୍ତୁ। ଆଉ ତାଙ୍କ ସାହାଯ୍ୟ ନ ନେଇ ମୁଁ ମୋ ପରଦେଶୀ ବାବୁଙ୍କ ପାଖରେ ମୁଁ କେମିତି ପହଞ୍ଚି ପାରିବି? ମୋତେ ଅମିତ ବାବୁଙ୍କ ସହିତ ଦେଖା କରିବାକୁ ପଡ଼ିବ। ସକାଳ ହେବା ମାତ୍ରେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ,
ମୁଁ ତମକୁ ଘର ସାରା ଖୋଜି ସାରିଲିଣି ଆଦି, ଆଉ ତମେ ଏଇଠି ଅଛ।
ତା ମାନେ ଇଏ ମୋ କଥା କିଛି ବି ଶୁଣିନି। ଉଫ୍, ବଞ୍ଚିଗଲି।
କଣ ଭାବୁଛ ତମେ?
ନାଇଁ, ମାନେ କିଛି ବି ନୁହଁ। ମତେ ଭଲ ଲାଗୁନଥିଲା ତ ସେଇଥିପାଇଁ ଏ ଜାଗାକୁ ଚାଲି ଆସିଲି।
ଆଦି, ମୋ ଆଖିରେ ଆଖି ମିଶା, ଆଉ ଥରେ ଥରେ ମନରୁ କହିଦିଅ ଯେ ତମେ ସତରେ ଏ ଅବର୍ସନ ଚାହୁଁଛ। ଏ ପିଲାର ମା ହଉଛି ମୁଁ ଆଦି, ଆଉ ମୁଁ କହୁଛି ଏ ପିଲା ଆମ ଭଲ ପାଇବାର ସନ୍ତକ। ଇଏ କୌଣସି ପାପ କି କଳଙ୍କ ନୁହେଁ ଆଦି। ସେମାନେ ମତେ ଅବିଶ୍ୱାସ କରିପାରନ୍ତି ଆଦି, କିନ୍ତୁ ତମ ଆନ୍ସର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମ ଆନ୍ସର ହଁ ହୁଏ ତାହେଲେ ମୁଁ ଖୁସିରେ ହସ୍ପିଟାଲ ଚାଲିଯିବି। ମତେ ଯେତେ ବି କଷ୍ଟ ହଉ ମୁଁ ଏହାକୁ। କୁହ ଆଦି, ତମ ଆନ୍ସର ହଁ କି ନାହିଁ? କୁହ ଆଦି, ଜବାବ ଦିଅ।
ମୁଁ କ'ଣ ଆନ୍ସର ଦେବି?
ଯାହା କହିବ ସଫା ସଫା କୁହ, କିନ୍ତୁ ଗୋଟେ କଥା ମନେ ରଖ, ତମ ହାତ ମୋ ମୁଣ୍ଡ ଉପରେ ଅଛି।
ଯୋଉ କଥାକୁ ମୁଁ ଥରେ କହିଦେଇ ସାରିଛି ସେଇ କଥାକୁ ବାରମ୍ବାର କ'ଣ ପାଇଁ ପଚାରୁଛ ତମେ? ମୁଁ ସବୁବେଳେ ତମ ସାଙ୍ଗରେ ଠିଆ ହେଇଛି, ତମକୁ ସପୋର୍ଟ କରିଛି, ତମର ସବୁ କଥାରେ ତମକୁ ସମର୍ଥନ କରିଛି। କିନ୍ତୁ ୟା ଅର୍ଥ ଏୟା ନୁହଁ ଯେ ସବୁବେଳେ ସେୟା ହିଁ ହଉଥିବ। ଗୋଟେ ସ୍ୱାମୀ ହିସାବରେ ମୁଁ ସବୁ କର୍ତ୍ତବ୍ୟ ପାଳନ କରିବି, କିନ୍ତୁ ଗୋଟେ ସ୍ତ୍ରୀ ହିସାବରେ ତମେ ତମ କର୍ତ୍ତବ୍ୟ କେବେଠୁ ପାଳନ କରିବ? ଦିନେ ଅଧେ ସ୍ୱାମୀର ଖୁସି ପାଇଁ ଗୋଟେ ଦିଟା କଥା ମାନିନେଲେ ଅସୁବିଧା କ'ଣ?
ତାମାନେ ତମେ ବି ଏ ପିଲାକୁ ଚାହୁଁନ?
ହଁ। ଥରେ କହିଦେଲେ କଣ ତୁ କଥା ବୁଝିପାରୁନୁ? ତୋ ଏ ପିଲାକୁ ଏ ଘରେ କେହି ବି ଚାହାନ୍ତିନି। ଯଦି ଆଦିଙ୍କ ସହ ତୋର କଥା ସରିଯାଇଥାଏ ତାହେଲେ ଚାଲ ନର୍ସିଂହୋମ ଯିବା।
ଚାଲ।
ତମର ପୁଣି କ'ଣ ହେଲା?
ଗୌରୀ ଭାବି, ମୋ ସବୁ ଅଡ଼ୁଆ ଲାଗୁଛି ହୋ, ପୁରାପୁରି ଅଡ଼ୁଆ। ଇଏ ଚିରାଗ ଯାହା କରୁଛି ଠିକ୍ କରୁନି, ଆଉ ତମେ ବି ତା ମୁଣ୍ଡରେ ଗୋଟେ ଅବର୍ଷଣ ଭୂତ ପୁରେଇଦେଲ। ଏବେ ଭକ୍ତି ମନରେ ଆହୁରି ସନ୍ଦେହ ଆସିବ। ଆଉ ଗୋରୀ ଭାବି, ଆଦି ଯଦି ଥାନ୍ତା ସିଏ ଏମିତି ହବାକୁ କେବେ ବି ଦେଇନଥାନ୍ତା। ତମେ ଏ ଲଜିକ୍ ପଏଣ୍ଟଟା ଭୁଲି ଯାଉଛ କେମିତି?
ଏ କଥା ବୋଧେ ତମମାନଙ୍କ ମୁଣ୍ଡରେ ଘର କରିସାରିଛି ଯେ ଆଦି ସବୁବେଳେ ଭକ୍ତିକୁ ହିଁ ସପୋର୍ଟ କରିବେ। କ'ଣ ପାଇଁ ଆଦି ସବୁଥର ଭକ୍ତି ଇଶାରାରେ ନାଚିବେ? ଜମା ବି ନୁହଁ। ମୁଁ ତ କହିବି ଚିରାଗ ଯାହା କରୁଛି ଏକଦମ ଠିକ୍ କରୁଛି। ଆଉ ଏବେ ତମେ ବେଶୀ କନଫ୍ୟୁଜ୍ ହେଇ କଥାଟାକୁ ବିଗାଡ଼ିବାକୁ ଚେଷ୍ଟା କର, ନହେଲେ ଚିରାଗ ପାଇଁ ହଉ କି ନ ହଉ, କିନ୍ତୁ ତମ ପାଇଁ ଭକ୍ତି ଚିରାଗକୁ ସିଓର ଡାଉଟ୍ କରିବ। ଚାଲ ଏବେ।
ଅମୁ, ଭକ୍ତି ଆଉ କେତେ ଲେଟ୍ କରିବ?
ଆଉ ସମୟ ନଷ୍ଟ କରିବାଟା ଠିକ୍ ହେବନି ଆଦି। ଭକ୍ତି, ଚାଲ।
ନା, ମୁଁ କୁଆଡ଼େ ବି ଯିବିନି। ଆପଣମାନେ ସମସ୍ତେ ଭୁଲ କରିବାକୁ ଯାଉଛନ୍ତି। ଗୋଟେ ମାର ଇଚ୍ଛା ବିରୁଦ୍ଧରେ ତା ପିଲାର ଜୀବନ ନେବା ଏଇଟା ଗୋଟେ ଅପରାଧ। ଆଉ ଏପରିକା ଅପରାଧକୁ ଆଇନ ବି କ୍ଷମା କରେନି।
ଭାଉଜ, ତମେ ବି ତ ସେଇଆ କରୁଥିଲ। ନିଜେ ମେଡିସିନ ଖାଇ ଏ ପିଲାକୁ ନଷ୍ଟ କରିବାକୁ ଚାହୁଁଥିଲ। କାଇଁ ସେତେବେଳେ ତ ଏଇଟା ଅପରାଧ ବୋଲି ମନେ ପଡ଼ିଲାନି, ଆଉ ଏବେ ପାପା, ବଡ଼ ପାପା, ମାମାଙ୍କୁ ତମେ କେମିତି ଦୋଷ ଦେଇପାରୁଛ?
ଏଲି,
ଦେଖିଲ, ଦେଖିଲ ତ ଏଲି, ଭାଉଜ କେମିତି ଦୋଷ ଆମ ଉପରେ ଲଦି ଦଉଛନ୍ତି, ଦେଖିଲ ତ? ଏଲି, ତମ ପା କୁହ, ଭାଉଜ ବହୁତ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତି, ସବୁ କଥା ବୁଝିପାରନ୍ତି। କାଇଁ କାଇଁ ମତେ ସେମିତି କିଛି ଲାଗୁନି। ଭାଉଜ, ଆମେ କଣ ତୁମର ଶତ୍ରୁ? ବାପା, ବଡ଼ ବାପା ଏମାନେ ତମକୁ କେତେ ଭଲ ପାଆନ୍ତି। ନାଇଁ ନାଇଁ, ଆପଣମାନେ କଥା ଟିକେ ବିଚାର କରନ୍ତୁ, ଏଥିରେ ଆମର କ'ଣଟା ଭୁଲ ଅଛି କହିଲେ? ଏଇ କଥାରେ ଭାଉଜ ଆମକୁ ଆଇନ ଧମକ ଦେଲେଣି। ଦେଖନ୍ତୁ, ଆପଣମାନେ ଯାହା କରୁଛନ୍ତି ଟିକେ ବୁଦ୍ଧି ବିଚାରି କରନ୍ତୁ। ମାନେ ମୋତେ ତ ଡର ଲାଗିଲାଣି ନା, ଏ ଭାଉଜ କେତେବେଳେ ନେଇକି ଆମମାନଙ୍କୁ କୋର୍ଟରେ ଠିଆ କରିଦେବେ।